ପାରିବୁ ତ?
No, never. It is quite impossible.
ତୁଇ ମତେ ବିବାହ ନହେଲେ ମୁଇଁ ତତେ ନାଇଁ ଛାଡ଼େ ଗୋ ବାବୁ। ମୁଇଁ ତତେ ପ୍ରେମ କରି ବସିଛେ ବାବୁ, ପ୍ରେମ କରି ବସିଛେ।
କେତକୀ,
ମୁଇଁ ତକେ ସାହାଯ୍ୟ କରିବି।
ସାହାଯ୍ୟ କରିବୁ? କେମିତି?
ହଁ ବାବୁ, ଡ୍ରାଗନ କେ ଧରିବା ଲାଗି ମୁଇଁ ତକେ ସାହାଯ୍ୟ କରିବି।
ଆରେ କେମିତି? ହ୍ୟାଲୋ, ହ୍ୟାଲୋ,
ମୁଇଁ ବାବୁ ଜଙ୍ଗଲି ଡାଙ୍ଗରି ସରଫରାଜ ବାଲି। କେତକି ଅଛି ବାବୁ, କେତକି।
ଓ ମାଇ ଗଡ୍, କେତକୀ ତୁ? ଆରେ ମୋ ନମ୍ବର ପାଇଲୁ କୋଉଠୁ?
ବାବୁ, ଆମେ ଜଙ୍ଗଲି ଲୋକ ସବୁ ଜାଣିଛେ ବାବୁ। ଏଇ ମୋବାଇଲ କେ ମୁଇଁ ତତେ ସର୍ଚ୍ଚ କରିବି।
କେତକୀ,
ଏଇ ମୋବାଇଲ କେ ମୁଇଁ ତତେ ଜନେଇ ଥାନାକୁ ଡାକିବି। ତୁକେ ସେନେ ଥାନେ କେ ଯିବା କେ ପଡ଼ିବା।
କେତକୀ,
ଆଉ ସେନେ ଥାନେ ମୁଇଁ ତତେ ଡ୍ରାଗନ କା ଠିକଣା ଦେବି।
କେତକୀ, ତୁ ମତେ ଡ୍ରାଗନର ସନ୍ଧାନ ପାଇଲେ ମୋ ପାଖକୁ ଇମିଡିଏଟଲି ଫୋନ କରିବୁ।
ହେଲି ସରବ, ତୁନେ ମତେ ପ୍ରେମ କରିବା କେ ପଡ଼ିବା। ମୁଇଁ ତକେ ପ୍ରେମ କରୁଛେ ବାବୁ, ପ୍ରେମ କରୁଛେ।
କେତକୀ,
I love you Babu, I love you.
କିଏ କିଏ କେତକୀ? କେତକୀ ସୋଫିଆ? ତାହେଲେ ଇଏ କଣ ମୋ ସୋଫିଆ? ନା, ମୋ ସୋଫିଆ, ଏହା କେବେ ସମ୍ଭବ ନୁହେଁ। ମୋ ସୋଫିଆ ମରିଯାଇଛି, ମୋ ସୋଫିଆ ମରିଯାଇଛି।
ନାଇଁ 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 ନାଇଁ, ମୁଁ ଖାଇଲେ କଣ ହବ? ତା ବାବା ଖାଇ ନଥିବେ, ମୋ ଡୁନା, ମୋ ଡୁଡୁଲା ଏମାନେ ଖାଇ ନଥିବେ। ଏ ତମେ କହିଲ, ତମେ କୁହ, ମୋ ଛୁଆମାନେ ଖାଇ ନଥିବେ, ମୁଁ କେମିତି ଖାଇଦେବି? ମୋ ପେଟକୁ ଦାନା ଥିବ? ନାଇଁ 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 ନାଇଁ, ମୋ ଛୁଆମାନେ ଖାଇଲେ ମୁଁ ଯାଇ ଖାଇବି। ଏ ଡୁନା ବାବା, ଆରେ ତମେ ଖାଇଲଣି? ତମେ ଖାଇ ନଥିବ। ହ୍ୟାଲୋ, ଏ ଡୁନା ବାବା, ତମେ ଖାଇଲଣି? ମୋ ଡୁନା, ମୋ ଡୁଡୁଲା ଏମାନେ ସମସ୍ତେ ଖାଇ ସାରିଲେଣି। ଏ ପରା ମୋ ଗୀତ ଶୁଣିବେ ବୋଲି ଅଝଟ କରୁଛନ୍ତି। ଓହୋ, କେମିତି ମୁଁ ଶୁଣେଇବି ଯେ, ସେମାନେ ପୁରା ବହୁତ ଦୂରରେ ଅଛନ୍ତି। ହଁ, ଠିକ ଅଛି, ଠିକ ଅଛି, ମୁଁ ଏ ମୋବାଇଲରେ ଗାଇଲେ ସେମାନେ ଶୁଣିବେ। ତାହେଲେ ମୁଁ ଏ ମୋବାଇଲରେ ଗାଉଛି ପଦେ।
ଯା ଛୋଲା, ଟାୱାର ବି ଏତିବେଳେ କଟିଗଲା। କଣ କରିବି ଯେ, କଣ କରିବି? ଚୋରି କରୁଛୁ? କାହାଟା ଚୋରି କରୁଛୁ? ଦେ ଦେ ଦେ, କହୁଛି, ଛାଡ଼, କହୁଛି, ଛାଡ଼। ତୋ ପାଟିକୁ ବଡ ହେଇଛି, କିଛି କହିବାନି।
ଆବେ ଚୋର, ମରିଗଲ। ବୁଢୀ, ଛାଡ଼ ମତେ।
ତୁ ଗୋଟେ ଚୋର, ତୁ ଗୋଟେ ପିଲା ଚୋର, ତୁ ଗୋଟେ ଟଙ୍କା ଚୋର। ତୁ ମତେ ଦାଣ୍ଡରେ ଭିକାରୀ ସଜେଇ ଦେଇଛୁ। ତୋରି ପାଇଁ, ତୋରି ପାଇଁ ମୁଁ ଆଜି ସମସ୍ତଙ୍କୁ ହରେଇଛି। ତୋରି ପାଇଁ ମୁଁ ସମସ୍ତଙ୍କୁ ହରେଇଛି।
ଆବେ ବୁଢୀ, ବାଡ଼ିବୁ ନା ଗୁଳିରେ ଉଡେଇ ଦେବି?
ମତେ ଗୁଳି କରିବୁ? ମତେ ଗୁଳି କରିବୁ? ଏଇ କର ତ ଗୁଳି ଦେଖେ। ଏ କର, ତୁ ଯଦି ଠିକ ବୋପାର ଛୁଆ ହେଇଥିବୁ ମତେ ଗୁଳି କରିବୁ। ଆରେ କର।
ତାହେଲେ ମୋର ଚାଲି ବୁଢୀ। ଆବେ ତୋର ତ ଗୁଳି ନାହିଁ।
ଆରେ ମତେ ଗୁଳି କରିବୁ ପରା? ଆରେ କର ଗୁଳି। ନାଇଁ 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 ନାଇଁ, ତୁ ମତେ ଜମା ମାରି ପାରିବୁନି, ଜମା ମାରି ପାରିବୁନି। କାହିଁକି ମତେ ମାରିବୁ? ଏଇ ତୁ ପୁରାଣ ପଢିଛୁ? ଏଇ ପୁରାଣ ପଢିଛୁ? ମହାଭାରତ ଜାଣିଛୁ? ମହାଭାରତର ଗାନ୍ଧାରୀର ପୁଅ ଦୁରୁଜ, କୁନ୍ତି ତାକୁ ଜଉ ଘରେ ପୁରେଇ ମାରିଦଉ ବୋଲି ବାହାରିଥିଲା, କିନ୍ତୁ ପାରିଲାନି। କାହିଁକି ପାରିଲାନି ଜାଣିଛୁ? କାହିଁକି ପାରିଲାନି ଜାଣିଛୁ? ଆରେ ରଖେ ହରି ତ ମାରେ କିଏ, ଆଉ ମାରେ ହରି ତ ରଖେ କିଏ? ଆରେ ତୁ ଯଦି ମତେ ମାରିଦବୁ ତାହେଲେ ମୋ ଡୁନା, ମୋ ଡୁଡୁଲା ଏମାନଙ୍କୁ କେମିତି ଖୋଜିବି କହିଲୁ? କେମିତି ଖୋଜିବି? ଆଜିକି 25 ବର୍ଷ ହେଲା ମୁଁ ସେମାନଙ୍କୁ ଖୋଜୁଛି, ହେଲେ ସେମାନଙ୍କୁ କୋଉଠି ପାଉନି, କୋଉଠି ପାଉନି, କୋଉଠି ପାଉନି।
ଆବେ ଆଟାଚ କୋଉଠି ପାଇଲୁ? ଆବେ କୋଉଠି ଆଟାଚ ପାଇଲୁ କହ?
ପକେଇ ଦେଇ ଗଲା। ନବୁ ନଉନୁ? ଏ ନେ।
Okay sir. Sir, ଆଟାଚି ଭିତରେ ଖାଲି ସୁନା ଅଳଙ୍କାର ସାର୍।
ତାହେଲେ ଏଇଭଳି ଡ୍ରାଗନ ଗ୍ୟାଙ୍ଗର କାମ କରୁଛି। ଆବେ ଆବେ ବୁଢୀ, କେତେ ଦିନ ହେଲା ତୁ ଡ୍ରାଗନ ଗ୍ୟାଙ୍ଗର କାମ କଲୁନୁ? ଆବେ ତୋ ଘର କୋଉଠି? ତୋ ନାଁ କଣ?
ମୋ
ତୋ ସ୍ୱାମୀଙ୍କ ନାଁ କଣ?
ମୋ ଘର, ମୋ ଘର ପଚାରୁଛୁ? ଏ ଦେଖି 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 ଦେଖି, ମୋ ଘର ଇଠି ସେଠି ଏ ସବୁଠି ମୋ ଘର, ମୋ ଘର ସବୁଠି। ଆଉ ମୋ ନାଁ ପଚାରୁଛୁ? ମୋ ନାଁ, ମୋ ନାଁ, ମୋ ନାଁ, ଏ ରାମାୟଣ ପଢିଛୁ? ରାମାୟଣରେ ଲେଖା ଅଛି ଲକ୍ଷ୍ମଣଙ୍କ ମା ନାଁ ଯାହା ଥିଲା ମୋ ନାଁ ହଉଛି ସେଇଆ, ମାନେ ସୁମିତ୍ରା। ଆଉ କଣ କହୁଥିଲୁ, କଣ କହୁଥିଲୁ? ମୋ ସ୍ୱାମୀଙ୍କ ନାଁ ପଚାରୁଥିଲୁ ଟି? ସ୍ୱାମୀଙ୍କ ନାଁ ପଚାରୁଥିଲୁ? ନାଇଁ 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 ନାଇଁ, ଏ ହିନ୍ଦୁ ଘର ବୋହୂ ମୁଁ କେମିତି ମୋ ସ୍ୱାମୀ ନାଁ ଧରିବି କହିଲୁ? ମୁଁ ପାରିବିନି। ଧରିନେ।
ଧରିନେ ମୋ ସ୍ୱାମୀ ନାଁ ହଉଛି ଦଶରଥ, ଆଉ ମୋ ପିଲାମାନଙ୍କ ନାଁ, ମୋ ପିଲାମାନେ ହଉଛନ୍ତି ଡୁନା ଡୁଡୁଲା, ରାମ ଲକ୍ଷ୍ମଣ।
ଏଗୁଡ଼ା ସବୁ କଣ ବାନ୍ଧୁଛୁ?
କଣ ବାନ୍ଧିଛି? କିଛି ନାହିଁ। ଏଗୁଡ଼ା ହଉଛି ମୋବାଇଲ। ଏ ମୋବାଇଲରେ ମୋ ଡୁନା ଡୁଡୁଲା ବାବା କତି ମୁଁ ଫୋନ କରେ, ଆଉ ମୋ ଡୁନା ଆଉ ମୋ ଡୁଡୁଲା ତାଙ୍କ କତି ବି ଫୋନ କରେ। ତୁ କିଏ? ତୁ କିଏ?
ସାର୍, ଏ ବୁଢୀ ଚୋରି କରି ପାଗଳୀର ଅଭିନୟ କରୁଛି।
ନାଇଁ ନାଇଁ, ମୁଁ
ଦୁଇ ବାଡ଼ି ବସିଗଲେ ସବୁ ସତ କଥା କହିଦେବୁ।
ଆବେ ସତ କହ, ସତ କହ, କୋଉଠି ଆଟାଚି ଚୋରି କରିଛୁ?
ମୁଁ ସତ କହୁଛି। ନାଇଁ ବାବୁ, ମୁଁ ସତ କହୁଛି, ମୁଁ ଚୋରି କରିନି।
ଆବେ କହ।
ଏ ବାବୁ, ଗୋଟେ ବଡ ଚୋର, ଗୋଟେ ବଡ ଚୋର ଆଟାଚି ନେଇ ଯାଉଥିଲା, ମତେ ଦେଖି ସେଇଠି ପକେଇଦେଲା, ମୁଁ ତାକୁ ଉଠେଇ ଆଣିଲି। ଆଉ ମୁଁ କୋଉଠି ଚୋର? ମୁଁ ଚୋର ନୁହେଁ, ମୁଁ ଚୋର, ମୁଁ କାଇଁ କରିବି?
ଆବେ ଏ ବୁଢୀ, ତୁ ମିଛ କରୁଛୁ, ତୁ ଚୋରି କରୁଛୁ। ଚାଲ ଥାନା ଚାଲ।
କଣ କହିଲୁ? ଏଇ ପୋଲିସ ବାବୁ, କଣ କହିଲୁ? ମତେ ଥାନାକୁ ନବୁ? ମତେ ଥାନାକୁ ନବୁ? ଆରେ ମତେ କାଇଁ ଥାନାକୁ ନବୁ? କାଉ ଖାଇବ ପଣସ, ବଗ ମୁଣ୍ଡରେ ଅଠା। ବଢିଆ ପୋଲିସ ବାବୁ, ବଢିଆ ବଢିଆ ବଢିଆ।
ହସ ବନ୍ଦ କର। ଆବେ ହସ ବନ୍ଦ କର। ଆବେ ତୁ ଏମିତି ପାଗଳିର ଅଭିନୟ କଲେ ମୁଁ ତୋତେ ପାଗଳି ବୋଲି ଭାବି ଛାଡ଼ିଦେବି। ତୁ ପାଗଳି ନୁହଁ, ତୁ ଗୋଟେ ପକ୍କା ଚୋରଣୀ।
ନାଇଁ ପୋଲିସ ବାବୁ, ମୁଁ ଚୋରଣୀ ନୁହଁ। ମୁଁ କାଇଁ ଚୋରଣୀ ହେବି? ମୁଁ ଚୋରି କରିନି। ଏ ତୁ ଚୋର, ତୋ ବାପା ଚୋର, ତୋ ମା ଚୋର, ତୋ ପରିବାର ସମସ୍ତେ ଚୋର।
କଣ କହିଲୁ? ଚୁପୁଡ଼ି। ମୋ ବୋପା ଚୋର
ହଁ, ତୋ ବୋପା ଚୋର।
ଆଉ ମୋ ମା ଚୋର,
ହଁ, ତୋ ମା ଚୋର। ହଁ, ତୋ ମା।
ଆଉ ମୁଁ ଚୋର। ହାରାମ ଜାତି ବୁଢୀ,
କାହିଁକି କାହିଁକି ମତେ ଏମିତି ବାଡଉଛୁ? କାହିଁକି ମତେ ଏମିତି ଖଲବଲ କରି ବାଡଉଛୁ? ଏ ପୁଅ, ତୋ ବନ୍ଧୁକରେ ତ ଗୁଳି ଥିବ, ସେଇଟା ମତେ ଫୁଟେଇ ଦଉନୁ, ମୁଁ ଏକାଥରେ ମରିଯିବି। ଆଉ ଯଦି ତୋ ବନ୍ଧୁକରେ ଗୁଳି ନାହିଁ, ତାହେଲେ ତୋର ଏ ଯୋଉ ବାଡି ଧରିଛୁ, ସେ ବାଡିରେ ମତେ ଗୋଟିଏ ପାହାର ଦଉନୁ, ମୋ ମୁଣ୍ଡଟା ଏକାଥରେ ଫାଟିଯିବ, ମୁଁ ମରିଯିବି।
ହାରାମ ଜାତି ବୁଢୀ। ଓ ମାଇ ଗଡ୍, ଏ ବୁଢୀ ଉପରକୁ ବାଡ଼ିଟା ଉଠେଇଲା ପରେ ବାଡ଼ିଟା କାହିଁ ଆପେ ଆପେ ଖସି ପଡ଼ିଲା? ମୋ ହାତ ଥରି ଉଠୁଛି କାହିଁକି? କିଏ ବୁଢୀ? କିଏ ଏ ବୁଢୀ?
ଆବେ ଏ ପାଗଳ ବୁଢୀ, କେତେ ପାଗଳାମି ଦେଖାଉଛୁ। ଚାଲ ଚାଲ ଚାଲ, ତୋ ଦେହରେ ଇଲେକ୍ଟ୍ରିକ ସକ୍ ଦେଇଦେଲେ ତୁ ସବୁ ସତ କଥା କହିଦେବୁ। ଚାଲ ଚାଲ ଚାଲ।
ନାଇଁ ସବ୍ ଇନ୍ସପେକ୍ଟର,
Yes sir.
ସେ ବୁଢୀକି ଛାଡ଼ିଦିଅ।
Okay sir.
Come with me.
ମାରି ପାରିଲାନି ମତେ, ମାରି ପାରିଲାନି। ଆରେ କାହିଁକି ମାରି ପାରିଲାନି? କାହିଁକି ମତେ ମାରି ପାରିଲାନି? ତାହେଲେ ମୋ ଡୁଣ୍ଡା ଥିଲେ ଠିକ ୟାରି ପରି ହେଇଯାନ୍ତାଣି। ଏମିତି ଦିନେ ଆଉ ଜଣେ ପୋଲିସ ମତେ ଆସିଥିଲା ମାରିବ ବୋଲି, ମତେ ଦେଖୁ ଦେଖୁ ତା ହାତରୁ ଭୁଜାଲିଟା ଗଳି ପଡିଲା। ଆଉ ଆଜି ଏ ପୋଲିସ ବାଲାଟା ମତେ ଦେଖୁ ଦେଖୁ ତା ହାତରୁ ପୋଲିସ ବାଜିଟା ଖସି ପଡିଲା। କାହିଁକି ଖସି ପଡିଲା? ତାହେଲେ ତାହେଲେ ଏମାନେ ମୋ ଡୁନା ଡୁଡୁଲା ନୁହଁ ତ? ଆରେ ଡୁନା, ଆରେ ଡୁଡୁଲା, ଆରେ ମୁଁ ତମ ମାନଙ୍କୁ ଆଉ କେତେ ଖୋଜିବି ରେ? ଆରେ ମୁଁ ଆଉ କେତେ ଖୋଜିବି? ଖୋଜି ଖୋଜି ମୋ ଆଖି ଦିଟା ଅନ୍ଧୁଣି ହେଇଗଲାଣି ରେ, ଅନ୍ଧୁଣି ହେଇଗଲାଣି।
ରେ ଟୁନା, ଏ ଟୁନା, ଅନେକ ଦିନ ହେଲା ମୋ ପୁଅ ଟୁନା ଚାକିରି ଉପରେ ରହିଗଲାଣି। ଆରେ ଏ ବାବା କଥା ଟିକିଏ ହେଲେ ମନେ ପକାଉନି, କାହିଁକି ବା ମନେ ପକେଇବ? ଆରେ କଥାରେ ଅଛି, ଚାକିରି କରିବ ପୋଲିସ ଆଉ ମାଛ ଖାଇବ ଇଲିଶି। ଆରେ ପୋଲିସ ଚାକିରି କରିଛି ଆଉ ଇଲିଶି ମାଛ ଖାଉଛି, ଆଉ ଏ ଅନ୍ଧ ବାବା କଥା କିଏ ବା ପଚାରେ?
ଭାଇ, କଣ ପୁଅ ଉପରେ ଅଭିମାନ କରି ଏଣୁ ତେଣୁ ଗପି ଚାଲିଛ ନା?
କରିବିନି, ତୁ କହିଲୁ ଶୋଇନି। ଆରେ ମୁଁ ତ ଗୋଟିଏ ଅନ୍ଧ ମଣିଷ, ଏଇ ଡୁନା ମୋର ଦୁଇ ଆଖି। ଏଇ ଡୁନା ମୁହଁକୁ ଚାହିଁ, ଏଇ ଡୁନା ମୁହଁକୁ ଚାହିଁ ମୁଁ ମୋର ସ୍ତ୍ରୀ ଓ ମୋର ପୁଅ ଡୁଡୁଲାକୁ ଆଉ ମନେ ପକାଉ ନାହିଁ। 25 ବର୍ଷ ହେଲା ମୁଁ ସ୍ଥାଣୁ ପାଲଟି ଯାଇଛି, ମୁଁ ଗୋଟିଏ ପଥର ପାଲଟି ଯାଇଛି ସୋହିନୀ, ମୁଁ ଗୋଟିଏ ଭଙ୍ଗା ଘର କାନ୍ଥର ଗଛ ପାଲଟି ଯାଇଛି। ଆଉ ଅପେକ୍ଷା କରିଛି ସେହି ଦିନକୁ, ଯୋଉଦିନ ଆସିବ ବା ବତାସ ଝଡ଼ରେ ଏ ଭଙ୍ଗା ଘରର କାନ୍ଥ ସହିତ ମୁଁ ଯେମିତି ଉପୁଡ଼ି ପଡ଼େ।
ନାଇଁ ଭାଇ, ତମର କିଛି ହବନି ଭାଇ, ମୁଁ ଅଛି। ତମ ସାନ ଭଉଣୀ ସୋହିନ ବହିଦାର ତମ ପାଖରେ ଅଛି। ମୁଁ ତମକୁ କଥା ଦେଇଛି, ଯେମିତି ହଉ ତମ ସ୍ତ୍ରୀ ପିଲାଙ୍କୁ ମୁଁ ନିଶ୍ଚୟ ଫେରେଇ ଆଣିବି।
ଆରେ ଫେରି ପାଇବି କଣ, ଯିଏ ତ ପାଖରେ ଅଛି ସିଏ ତ ଟିକେ ମନେ ପକଉନି। ହଉ, ଆରେ ମୁଁ ତ ଗୋଟେ ଅନ୍ଧ ମଣିଷ, ଏ ଅନ୍ଧ ମଣିଷଟାକୁ କାହିଁକି ବା କିଏ ମନେ ପକେଇବ?
ଭାଇ, ତମେ ତ ଭଲ ଭାବରେ ଜାଣିଛ ପୋଲିସ ଚାକିରିରେ କେତେ ରିସ୍କ। ସେଠି ଏସପି ଠାରୁ ଡିଏସପି ପର୍ଯ୍ୟନ୍ତ, ଡିଜି ଠାରୁ ଆଇ ପର୍ଯ୍ୟନ୍ତ ସମସ୍ତଙ୍କର କଡ଼ା ନିର୍ଦ୍ଦେଶ। ଆଉ ଡ୍ରାଗନ ଏବେ ଯାହା ସହରରେ ଉତ୍ପାତ କରୁଛି, ସେଇଥିପାଇଁ ସାଧାରଣ ଲୋକମାନେ ଦିନ ଦ୍ୱିପହରେ ବି ଚାଲିଯିବାକୁ ଭୟ କରୁଛନ୍ତି। ସେଇଥିପାଇଁ ଏସପି ସାହେବ ଆମ ଡୁନାକୁ ଏ କେସ୍ ସମର୍ପଣ କରିଛନ୍ତି, ଆଉ ଯୋଉଥିପାଇଁ କି ଆମ ଡୁନା ଘରକୁ ବାରମ୍ବାର ଆସିପାରୁନି। ତମେ କୁହ ତ ଭାଇ, ସେ କେମିତି ଆସିବ? ଏଇଟା କଣ କେବେ ସମ୍ଭବ ହବ?
ହେ ଭଗବାନ, ମୋ ପୁଅର କିଛି ନ ହୋଇଥାଉ ପ୍ରଭୁ, ମୋ ପୁଅ ଭଲରେ ଭଲରେ ଫେରି ଆସୁ, ମୋ ପୁଅର କିଛି ନ ହେଉ।
ଆଚ୍ଛା ଭାଇ, ତମେ ଖାଲି ଡୁନା କଥା ଭାବୁଛ, ଦେଖିବ
ଡୁନା ଅଳ୍ପ ଦିନ ଭିତରେ ଆସି ତମକୁ ନିଶ୍ଚୟ ଦେଖାଦବ। ତମେ ଜମା କିଛି ଭାବନି, ନିଶ୍ଚୟ ଆସିବ ଡୁନା। ଏଇ ତ ଆସିଲାଣି।
ମାମୁଁ, ମାମୁଁ।
ଆରେ ଡୁନା।
ମାମା।
ଆରେ ପୋଲିସ ଚାକିରି କରିଛୁ ବୋଲି ଏ ବାବା କଥା ଟିକେ ମନେ ପକେଇବୁନି? ଆରେ କାହିଁକି ବା ମନେ ପକେଇବୁ? ଆରେ ମୁଁ ତ ଗୋଟେ ଅନ୍ଧ ମଣିଷ। ଆରେ ବାବା, ଦିନେ କି ଦୁଇ ଦିନ ନହେଲା ନାହିଁ, ଘଣ୍ଟେ 2 ଘଣ୍ଟା ଆସି ବୁଲିଗଲେ ହୁଅନ୍ତାନି?
ତମେ ସେମିତି କୁହନି ମାମା, ତମେ ସେମିତି କୁହନି ମାମୁଁ, ତମେ ସେମିତି କୁହନି। ମୁଁ ପରା ତୁମର ଦୁଇ ଆଖି। ତୁମ ଦୁଇ ଜଣଙ୍କୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା, ହେଲେ କ'ଣ କରିବି ମାମୁଁ, ପୋଲିସ ଚାକିରି ତ, ଡ୍ୟୁଟିରେ ଟିକେ ବି ହେଲେ ଫୁର୍ସତ ନାହିଁ। ଆଉ ତା ଛଡ଼ା ଏସପି ସାହେବ ଡ୍ରାଗନକୁ ଧରିବା ପାଇଁ ଘନା ଘନ ଫୋର୍ସ। ଆଜି ଜନସମାଜର ଆତଙ୍କ ଡ୍ରାଗନ। ମୁଁ କିନ୍ତୁ ପ୍ରମିସ କରିଛି ମାମୁଁ, ପୋଲିସ ୟୁନିଫର୍ମ।